ସ୍ୱାଧୀନତା ସଂଗ୍ରାମୀ ତଥା ରାଷ୍ଟ୍ରନୀତିଜ୍ଞ ବିଜୁ ବାବୁଙ୍କ ଜୟନ୍ତୀରେ ପଞ୍ଚାୟତରାଜ ଦିବସ ବାତିଲ କରିବା ନିଷ୍ପତ୍ତିକୁ ବିରୋଧ କରି ମାଥିଲି ବ୍ଲକ ଓ ଖଇରପୁଟ ବ୍ଲକ ବିଜେଡି ଦଳର କର୍ମୀ ମିଳିତ ଭାବେ ମାଥିଲିଠାରେ ବିଜେଡି ପକ୍ଷରୁ ପ୍ରତିବାଦ ସଭା କରିଛନ୍ତି। ସୂଚନା ଅନୁଯାୟୀ, ଓଡ଼ିଶାରେ ସରକାର ବଦଳିବା ପରେ ଚଳିତ ବର୍ଷ ରାଜ୍ୟରେ ନୂଆ ବିଜେପି ସରକାର ବିଜୁ ଜୟନ୍ତୀରେ ପଞ୍ଚାୟତରାଜ ଦିବସ ପାଳନ ନକରି ଆସନ୍ତା ଏପ୍ରିଲ 24 ତାରିଖରେ ପାଳନ କରାଯିବ ବୋଲି ନିଷ୍ପତ୍ତି ନେଇଛନ୍ତି। ଏଭଳି ନିଷ୍ପତ୍ତିକୁ ରାଜ୍ୟ ବିଜେଡି ସମେତ ବ୍ଲକସ୍ତରୀୟ ବିଜେଡି ନେତା କର୍ମୀମାନେ ବିରୋଧ କରିବା ସହ ବର୍ତ୍ତମାନର ସରକାରକୁ ନିନ୍ଦା କରିଛନ୍ତି। ଏହି ଅବସରରେ ବ୍ଲକ ସମ୍ମୁଖରେ ବ୍ଲକ ବିଜେଡି ସଭାପତି ବିଦ୍ୟାଧର ପୂଜାରୀଙ୍କ ନେତୃତ୍ୱରେ ଏକ ପ୍ରତିବାଦ ସଭା ଆୟୋଜନ କରାଯାଇଛି। ଏହି ସଭାରେ ବିଜେଡି ନେତାମାନେ ଚିତ୍ରକୋଣ୍ଡା ନିର୍ବାଚନ ମଣ୍ଡଳୀର ମାଥିଲି ଜିଲ୍ଲା ପରିଷଦ ସଭ୍ୟା ଲକ୍ଷ୍ମୀପ୍ରିୟା ନାୟକ, ଜିଲ୍ଲା ପରିଷଦ ସଭ୍ୟ ହିରଣ୍ୟ ମୁଦୁଲି, ସମସ୍ତ ନେତୃବୃନ୍ଦ, ଖଇରପୁଟ ସଭାପତି ସାଧୁ ହନ୍ତାଲ, ପୂର୍ବତନ ବିଜେଡି ସଭାପତି ସଦାଶିବ ପୂଜାରୀ, ଅନ୍ୟମାନଙ୍କ ମଧ୍ୟରେ ପୂର୍ବତନ ସମିତି ସଭ୍ୟ ରଘୁନାଥ ପୂଜାରୀ, ସମସ୍ତ ସରପଞ୍ଚ, ସମିତି ସଭ୍ୟ, ସରପଞ୍ଚ ସଂଘର ସଭାପତି ତଥା ମାଥିଲି ସରପଞ୍ଚ କାନାମ ରାଜୁ ନାୟକ, ସରପଞ୍ଚ ମଧୁସୂଦନ ନାୟକ, ସରପଞ୍ଚ ମେକା ରଞ୍ଜିତା ପୂଜାରୀ, ସରପଞ୍ଚ ସାଲିମୀ ବନ୍ଧୁ, ଭୂମିଆ ସରପଞ୍ଚ ମହୁପତାର ବୃନ୍ଦାବତୀ ଦୁରୁଆ, ସରପଞ୍ଚ ଇନ୍ଦ୍ର ନାୟକ, ପାଙ୍ଗମ ସରପଞ୍ଚ ଭେଜାଗୁଡ଼ା ଭୀମସେନ ନାୟକ, ସରପଞ୍ଚ ମଙ୍ଗଳା ମାଢ଼ି, ଜିଲ୍ଲା ପରିଷଦ ସଭ୍ୟ ବୋଲି ମାଝୀ, ଅନେକ ବିଜେଡିର କର୍ମକର୍ତ୍ତା ପ୍ରତିବାଦ ସଭାରେ ଯୋଗଦେଇ ବିଜେପି ସରକାରର ଏଭଳି ହୀନ ନିଷ୍ପତ୍ତିକୁ କଡ଼ା ସମାଲୋଚନା କରିବା ସହ ବିଜେପି କୁତ୍ସିତ ରାଜନୀତି କରୁଛି ବୋଲି କହିଛନ୍ତି। ଅର୍ଥାତ୍ ବିଜୁ ବାବୁଙ୍କ ଭଳି ଜଣେ ମହାନ ନେତା, ଯିଏ ଓଡ଼ିଶାକୁ ନେଇ ସାରା ବିଶ୍ୱରେ ପରିଚିତ କରାଇଥିଲେ, ସେଭଳି ନେତାଙ୍କୁ ବିଜେପି ଅସମ୍ମାନ କରୁଛି ବୋଲି ପୂର୍ବତନ ବିଜେଡି ସଭାପତି ସଦାଶିବ ପୂଜାରୀ ଏବଂ ଧୁଙ୍ଗିଆପୁଟ ସରପଞ୍ଚ ମଧୁସୂଦନ ନାୟକଙ୍କ ସମେତ ଦଳର ସମସ୍ତ ନେତା କହିଛନ୍ତି। ଖାଲି ସେତିକି ନୁହେଁ, ଦୀର୍ଘ 3 ଦଶନ୍ଧି ଧରି ଯାହାଙ୍କ ଜନ୍ମ ଦିବସକୁ ପଞ୍ଚାୟତରାଜ ଦିବସ ଭାବେ ପାଳନ କରାଯାଉଥିଲା, କାହିଁକି ହଠାତ୍ ବିଜେପି ସରକାର ଏହାର ତାରିଖ ବଦଳାଇ ଏପ୍ରିଲ 24 କଲେ, ତାହା ପ୍ରବାଦ ପୁରୁଷ ବିଜୁବାବୁଙ୍କ ସହ ଓଡ଼ିଶାବାସୀଙ୍କ ପାଇଁ ଏକ ବଡ଼ ଅପମାନ ବୋଲି କହିଛନ୍ତି।
ଆଜି ସାରା ଓଡ଼ିଶା ରାଜ୍ୟରେ ଆମର ଯେଉଁ କାଲି ପଞ୍ଚାୟତରାଜ ଦିବସକୁ ପ୍ରତ୍ୟାହାର କରିଛି ମୋହନ ସରକାର ବା ଭାରତୀୟ ଜନତା ପାର୍ଟି ସରକାର, ତାଙ୍କର ବିରୁଦ୍ଧରେ ସାରା ଓଡ଼ିଶାରେ ଏଇଟା ଆମର ପ୍ରିୟ ଜନମାନସଙ୍କୁ ଯେଉଁ ବିରୋଧ କରାହେଇଛି, ସେଥିପ୍ରତି ଆମେ ପ୍ରତ୍ୟେକ ମ୍ୟୁନିସିପାଲିଟି, ପ୍ରତ୍ୟେକ ପଞ୍ଚାୟତ, ପ୍ରତ୍ୟେକ ଜିଲ୍ଲାରେ, ପ୍ରତ୍ୟେକ ବ୍ଲକରେ ବଡ଼ ବିକ୍ଷୋଭ, ଆମେ ପ୍ରତ୍ୟେକ ଷ୍ଟାଚୁ, ବିଜୁବାବୁଙ୍କର ଷ୍ଟାଚୁ ସମ୍ମୁଖରେ ବସି ବଡ଼ ବିକ୍ଷୋଭ କରୁଛୁ। ଏବଂ ଯେଉଁ ପର୍ଯ୍ୟନ୍ତ ମୋହନ ସରକାର ଏ ଯେଉଁ ପ୍ରତ୍ୟାହାର ନ କରିଛନ୍ତି, ଆମର ଯେଉଁ ପଞ୍ଚାୟତରାଜ ବ୍ୟବସ୍ଥାକୁ ଅପମାନିତ କରିଛନ୍ତି, ସେଇଟା ଯେଉଁ ପର୍ଯ୍ୟନ୍ତ ସେ ପୁନର୍ବାର ନ ମାନିଛନ୍ତି, ସେ ପର୍ଯ୍ୟନ୍ତ ଆମେ ଏହିପରି ଧାରଣାରେ ବସିବୁ ଏବଂ ଉଚିତ ଜବାବ ଦେବୁ ତାଙ୍କୁ।
ନାଁ ଅଛି ସାଧୁଅନ୍ତା ଆଉ ଖଇରପୁଟ ବ୍ଲକ ବିଜେଡ଼ି ସଭାପତି।
ଆଜିର ଯେଉଁ ପ୍ରତିବାଦ ଦିବସ ଏଇଠି ବିଜୁ ଜନତା ଦଳ ତରଫରୁ ଆରମ୍ଭ ହେଇଛି, ତ କ'ଣ କହିବାକୁ ଚାହୁଁଛନ୍ତି?
ଦେଖ, ଦୀର୍ଘ ଦିନ ଧରି ବିଜୁ ବାବୁ ଗୋଟେ ସାଧାରଣ ମଣିଷ ହିସାବରେ ବା ଓଡ଼ିଶାବାସୀଙ୍କର ମାନେ ଭଲ ପାଇବା ହିସାବରେ, ଦେଖ, ପଞ୍ଚାୟତରାଜ ଦିବସରେ ତାର ମାନେ ଅପମାନିତ କରିବା ଓଡ଼ିଶାବାସୀ ଆଉ ତ ସହିପାରିବେ ନାହିଁ। ଏ ମୋହନ ସରକାର ଏଭଳିଆ ନୀତି, ଏଭଳିଆ ଟାଉଟରି, ଏଭଳିଆ ଦାଦାଗିରି କରିବାଟା ଉଚିତ ନଥିଲା। ତା ପ୍ରତିବାଦରେ ଆଜି ନେଇକି ଆମେ ସମସ୍ତେ ଚିତ୍ରକୋଣ୍ଡା ନିର୍ବାଚନ ମଣ୍ଡଳୀର ସମସ୍ତ ନେତୃମଣ୍ଡଳୀ ଆଜି ଏ ପ୍ରତିବାଦରେ ଆମେ ଧାରଣା ଦେଉଛୁ। ଆଉ ଯେତେବେଳେ ନାଇକି ସମାଧାନ ନୁହେଁ, ସେତେବେଳେ ଯାକ ଆମେ ନାଇକି ଏ ଯେଉଁ ଆମର ଏ ପ୍ରତିବାଦଟା ଜାରି।
ମୋ ନାଁ ହେଉଛି ସଦାଶିବ ପୂଜାରୀ, ପୂର୍ବତନ ବିଜେଡ଼ି ବ୍ଲକ ସଭାପତି।
ଆଜି ଯେଉଁ ଏଇଠି ପ୍ରତିବାଦ ସଭା ଚାଲିଛି, ତ କ'ଣ କହିବାକୁ ଚାହୁଁଛନ୍ତି?
ଦେଖନ୍ତୁ, ପ୍ରତିବର୍ଷ ଆମର ମାର୍ଚ୍ଚ ମାସ 5 ତାରିଖରେ ଆମର 109ତମ ବିଜୁ ଜୟନ୍ତୀ ଏବଂ ପଞ୍ଚାୟତରାଜ ଦିବସ ପାଳନ କରାଯାଉ। ତେଣୁ ଆଜି ଓଡ଼ିଶାର ଭାରତୀୟ ଜନତା ପାର୍ଟି ସରକାର, ମୋହନ ସରକାର ଆସିଲା ପରେ ଯେଉଁ ଆଜି ଗଠନ କରାଯାଇଥିଲା 3 ଦଶନ୍ଧି ଧରି, ତା ପୂର୍ବରୁ ମଧ୍ୟ ଗଠନ କରାଯାଇଥିଲା। ଯେହେତୁ ମହାନ ଜନନାୟକ ପ୍ରବାଦ ପୁରୁଷ ସ୍ୱର୍ଗତ ବିଜୁବାବୁଙ୍କର ଯେଉଁ ଅବଦାନ ଥିଲା ଯେ ବୁଝିପାରୁଥିବେ ସାରା ଭାରତବର୍ଷର ଜନସାଧାରଣ, ଯେଉଁମାନେ ବି ରାଜନୀତିଜ୍ଞ ବୁଦ୍ଧିଜୀବୀ ମହଲରେ ଆଜି ଅପମାନ କରିଛନ୍ତି ମୋହନ ସରକାର, ଓଡ଼ିଶା ସରକାର, ଯେ ପଞ୍ଚାୟତରାଜ ଦିବସକୁ ପାଳନ କରିବା ଏବଂ ଛୁଟିକୁ ବନ୍ଦ କରିବା, ଇଏ ଯେଉଁ ଦାବିରେ ଆଜି ମାଥିଲି ବ୍ଲକର ବା ଚିତ୍ରକୋଣ୍ଡା ନିର୍ବାଚନ ମଣ୍ଡଳୀର ସମସ୍ତ ନେତୃମଣ୍ଡଳୀ ତାର ପ୍ରତିବାଦରେ ଏବଂ ଓଡ଼ିଶାର ଦଳର ନେତୃତ୍ୱରେ ଆଜି ପ୍ରତିବାଦ କରାଯାଉଛି। ତେଣୁ ଆଗାମୀ ଦିନରେ ଯଦି ଯେଉଁ ପଞ୍ଚାୟତରାଜ ଦିବସକୁ ଯଦି ପ୍ରତ୍ୟାହାର ନ କରନ୍ତି, ତାହେଲେ ଜୋରଦାର ଆନ୍ଦୋଳନ ହେବ, ପ୍ରତିବାଦ ହେବ। ଯେଉଁ ଅସମ୍ମାନ କରିଛନ୍ତି ବିଜୁବାବୁଙ୍କୁ ବା ପଞ୍ଚାୟତରାଜ ଦିବସକୁ, ଏ ସରକାର ଲୋକଙ୍କ ଧୂଆଁ ବୁଲାଇବା ସରକାର, ଲୋକଙ୍କୁ ଅପମାନ କରିଛି, ସାରା ଭାରତ ବର୍ଷର ଲୋକଙ୍କୁ ଅପମାନ କରିଛି। ଏ ଯେଉଁ ସଂଘୀୟ ଭିତରେ ବ୍ୟବସ୍ଥା ଭିତରେ ଯେଉଁ ପଞ୍ଚାୟତରାଜ ଗଠନ କରାଯାଇଥିଲା, ତାକୁ ସେ ଚେଞ୍ଜ କରିଛନ୍ତି। କେବେ ବି ଜନସାଧାରଣ ବରଦାସ୍ତ କରିପାରିବେ ନାହିଁ। ଆର ବିରୁଦ୍ଧରେ ସ୍ୱର ଉତ୍ତୋଳନ ହେବ। ଯେଉଁ ପର୍ଯ୍ୟନ୍ତ ମୋହନ ମାଝୀ ସରକାର ପ୍ରତ୍ୟାହାର ନ କରିଛି, ସେ ପର୍ଯ୍ୟନ୍ତ ଆମର ଲଢ଼େଇ ଜାରି ରହିବ। ଧନ୍ୟବାଦ।
ମୋ ନାଁ ହେଉଛି ବିଦ୍ୟାଧର ପୂଜାରୀ, ମାଥିଲି ବ୍ଲକ ପ୍ରେସିଡେଣ୍ଟ।
ତ ଆଜି ବିଜୁ ଜନତା ଦଳ ତରଫରୁ ମାଥିଲଠାରେ ଏଇ ଯେଉଁ ମଣ୍ଡଳୀ ସ୍ତରୀୟ ପ୍ରତିବାଦ ସଭା ଆୟୋଜନ ହେଇଛି, ତ କ'ଣ କହିବାକୁ ଚାହୁଁଛନ୍ତି?
ଆଜିର ଏଇ 30 ଗୋଟି ଜିଲ୍ଲାରେ ପ୍ରତି ନିର୍ବାଚନ ମଣ୍ଡଳୀରେ ପ୍ରତିବାଦ ସଭା ପାଳନ କରୁଛୁ। ଆଉ ଆମ ଚିତ୍ରକୋଣ୍ଡା ନିର୍ବାଚନ ମଣ୍ଡଳୀ ମାଥିଲିରେ ପ୍ରତିବାଦ କରୁଛୁ, ଯେହେତୁ ବିଜୁବାବୁକୁ ବହୁତ ଅପମାନ କରିଛନ୍ତି, ଓଡ଼ିଶାବାସୀ ସହିବେ ନାହିଁ କିମ୍ବା ଆମ ବିଜୁ ଜନତା ଦଳର ବରିଷ୍ଠ କର୍ମୀ, ବିଜେଡ଼ି କର୍ମୀ ମାନଙ୍କୁ ଯେଉଁ ଅପମାନ ହେଇଛି, ଓଡ଼ିଶାବାସୀଙ୍କୁ ଅପମାନ ହେଇଛି, କିଏ ମଧ୍ୟ ବରଦାସ୍ତ କରିପାରିବେ ନାହିଁ। ଏଇଟା ଆଗାମୀ ଦିନରେ ଯଦି ପ୍ରତ୍ୟାହାର କରି ନ ନେବେ, ଓଡ଼ିଶା ମାଟିରେ ରାଜରାସ୍ତାରେ ଲଢ଼େଇ ହେବ ଆଉ ଦରକାର ପଡ଼ିଲେ ରାଜରାସ୍ତାରେ ନିଆଁ ମଧ୍ୟ ଲାଗିବ।
ନାଁ ହେଉଛି କାନମ ରାଜୁ ନାୟକ, ମାଥିଲି ଗ୍ରାମ ପଞ୍ଚାୟତ ସରପଞ୍ଚ ଏବଂ ସରପଞ୍ଚମାନଙ୍କର ଆମ 20 ଗୋଟି ପଞ୍ଚାୟତର ମାଥିଲି ବ୍ଲକର ସଭାପତି।
ଆଜ୍ଞା।
ଆଜି
ଆଜି ଯେଉଁ ଏଇଠି ପ୍ରତିବାଦ ସଭା ଆୟୋଜନ ହେଇଛି ମାଥିଲର ବ୍ଲକ ସମ୍ମୁଖରେ, ତ କ'ଣ କହିବାକୁ ଚାହୁଁଛନ୍ତି?
ଆଜିର ପ୍ରତିବାଦ ସଭା ଆମ ପ୍ରବାଦ ପୁରୁଷ ପୂର୍ବତନ ମୁଖ୍ୟମନ୍ତ୍ରୀ ବିଜୁ ପଟ୍ଟନାୟକଙ୍କର ମାର୍ଚ୍ଚ 5 ତାରିଖ ଦିନ ଜନ୍ମଦିନର 109ତମ ପାଳନ୍ତି ଅବସରରେ ଦୀର୍ଘ ବର୍ଷ ହେଲା ସରକାର, ଓଡ଼ିଶା ସରକାର ମାନ୍ୟତା ଦେଇଥିଲା, ଛୁଟି ଘୋଷଣା, ସରକାରୀ ଛୁଟି ଘୋଷଣା ହେଇଥିଲା। ଇଏ ଆମ ମୋହନ ସରକାର ଆସି ଯେଉଁଟାକି ଏ ଛୁଟି ବାତିଲ କରି ଯେଉଁଟାକି ମହାନ ପୁରୁଷ ଓଡ଼ିଶାକୁ ବୋଲେ ବିଜୁ ପଟ୍ଟନାୟକକୁ ଜଣାଉଥିଲା, ଓଡ଼ିଶାବାସୀଙ୍କୁ ଜଣାଉଥିଲା, ସାରା ଭାରତରେ ମହାପ୍ରଭୁ ଜଗନ୍ନାଥଙ୍କର ପରିଚୟ ଥିଲା, ଜଣାଉଥିଲା। ଏବଂ ଏ ମହାନ ନେତାର ଯେଉଁ ଜନ୍ମଦିନର ଯେଉଁଟାକି ମାର୍ଚ୍ଚ 5 ତାରିଖ ଦିନ ଦୀର୍ଘ ବର୍ଷ ହେଲା ପାଳନ କରାଯାଉଥିଲା। ସରକାର ମଧ୍ୟ, ଓଡ଼ିଶା ସରକାର ମଧ୍ୟ ଛୁଟି ଘୋଷଣା କରିଥିଲା। ସେଥିପାଇଁ ଏ ମୋହନ ସରକାର ଆସି ଛୁଟି ବାତିଲ କରି ଏପ୍ରିଲ 24 ତାରିଖ ଦିନ ଯେଉଁଟାକି ପଞ୍ଚାୟତରାଜ ଦିବସ ପାଳନ କରୁଛି। ସେଥିପାଇଁ ଆମ 4 କୋଟି, 4.5 କୋଟି ଓଡ଼ିଆବାସୀ ଆମକୁ ବର୍ବାଦ କରିଦେଇଛି, ଯେଉଁ ମହାନ ପୁରୁଷକୁ ଅପମାନ ଦେଇଛି। ସେଥିପାଇଁ ଆମେ ବିଜୁ ଜନତା ଦଳରୁ ଓ ଜନସାଧାରଣ ତରଫରୁ ଯେଉଁଟାକି ପ୍ରତିବାଦ ସଭା ଏଠି ଆୟୋଜନ କରୁଛୁ। ଇଏ ପ୍ରତିବାଦ ସଭା ଯେଉଁଟାକି ଆମେ ସରକାରକୁ ଜଣାଇ ଦେଉଛୁ ଯେ ଇଏ ଛୁଟି ଘୋଷଣା, ଇଏ ମାର୍ଚ୍ଚ 5 ତାରିଖ ଦିନ ଯେଉଁ ଛୁଟି ବାତିଲ କରିଛି, ସେ ପୁନର୍ବାର ଫେରାଇ ଦେଲେ ଆମେ ସମସ୍ତେ ସହଯୋଗ କରିବୁ ଏବଂ ନଚେତ୍ ଏ ଆନ୍ଦୋଳନଟା ଜାରି ରହିବ ବୋଲି ଆଶା ଏବଂ ଭରସା। ଆଉ ଯେକୌଣସି ବିଜୁ ପଟ୍ଟନାୟକ କଲେ ଆମେ ସମସ୍ତେ ତାଙ୍କର ଦାୟିତ୍ୱରେ ଚଳୁଛୁ ଏବଂ ଓଡ଼ିଶାରେ କ'ଣ ନ କରିଛି ସେ, ସମସ୍ତ ଶିଳ୍ପ କାରଖାନା ଧରି ଆମର ସୁନାବେଡ଼ା କାରଖାନା, ଜାହାଜ କାରଖାନା, ରାଉରକେଲା ଫ୍ୟାକ୍ଟରୀ ଏବଂ ବାଲିମେଲା ଯେଉଁଟାକି ପାୱାର ହାଉସ୍, ଏସବୁ ବହୁତ ଗୋଟିଏ ତାଙ୍କ ଅମଳରେ ଇଏ ଓଡ଼ିଶାରେ ଚଳିଛି। ଏବଂ ତାର ସୁପୁତ୍ର ନବୀନ ପଟ୍ଟନାୟକ ମଧ୍ୟ ବହୁତ ଗୁଡ଼ିଏ ଯୋଜନା କରି ଚଳାଇଛି। ଦୀର୍ଘ 24 ବର୍ଷ ପର୍ଯ୍ୟନ୍ତ ଶାସନରେ ଥାଇ ଯେଉଁଭଳିଆ ଓଡ଼ିଶାବାସୀକୁ ସେବା ଯୋଗାଇଛନ୍ତି, ତାଙ୍କ ବାପାକୁ ଏତେ ଅପମାନ ଦେବାରୁ ଆମେ ସହିପାରିନାହିଁ। ଏ ଆନ୍ଦୋଳନ ଜାରି ରହିଛି।
ସଂଘର ସମ୍ପାଦକ, ନାଁ ହେଉଛି ମଧୁସୂଦନ ନାୟକ।
ଆଜି ତ ଏଇ ଯେଉଁ ଆନ୍ଦୋଳନ କରୁଛନ୍ତି, ଆ ବିଷୟରେ କ'ଣ କହିବେ?
ଆଜ୍ଞା, ଆମେ ଆନ୍ଦୋଳନ କରିବାର କାରଣ, ଯେହେତୁ ଓଡ଼ିଶାର ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କର ଯେଉଁ ସ୍ୱପ୍ନ ଉପରେ ଯେଉଁ ସ୍ୱପ୍ନ ଥିଲା ପଞ୍ଚାୟତରାଜ ଦିବସ କରିବା, ସେ ସ୍ୱପ୍ନଟା ପ୍ରବାଦ ପୁରୁଷ ଆମର ମୁଖ୍ୟମନ୍ତ୍ରୀ, ବିଜୁ ଜନତା ଦଳର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତାକୁ କାର୍ଯ୍ୟକାରୀ କରିଥିଲେ। ସେ ପଞ୍ଚାୟତରାଜ ଦିବସକୁ ପୁଣି ଓଡ଼ିଶାବାସୀ ପ୍ରାୟ ବହୁତ ବର୍ଷ ପାଳନ କରିବା ପରେ ବି ଆଜି ତାକୁ ମୋହନ ସରକାର ଚେଞ୍ଜ କରିଦେଲେ। ତେଣୁ ପାଇଁ ତାର ଯେଉଁ ଚେଞ୍ଜ କରିବା ପାଇଁ, କାହିଁକିନା ସେ ଉତ୍ସବଟା ଆମେ ପାଳନ କରି ଆସୁଥିଲୁ, ସେ ଉତ୍ସବଟା ପୁଣି ଆହୁରି ନୂଆ ଦିନ ଧାର୍ଯ୍ୟ କରାହେଲା। ତେଣୁକରି ସେ ପ୍ରତିବାଦରେ ଆଜି ବିଜୁ ଜନତା ଦଳ ପକ୍ଷରୁ ପ୍ରତ୍ୟେକ ଲୋକପ୍ରତିନିଧି, ପ୍ରତ୍ୟେକ ଜିଲ୍ଲା ପରିଷଦ, ପ୍ରତ୍ୟେକ ବିଜୁ ଜନତା ଦଳ ସବୁ ପରିବାର ସବୁ ଇଏ ଯେଉଁ ଆଘାତ ଆସିଛି, ଯେହେତୁ ଓଡ଼ିଶା ମାଟି ପାଇଁ ଆଘାତ ଆସିଛି, ସେଇ ଯେଉଁ ପ୍ରତିବାଦ ଉପରେ ଆମେ ପ୍ରତିବାଦ କରୁଛୁ। ଏ ଯେଉଁ ଯଦି ମୋହନ ସରକାର ଏ ଯେଉଁ ନିଷ୍ପତ୍ତିଟାକୁ ଯଦି ପ୍ରତ୍ୟାହାର ନ କରେ, ତାହେଲେ ଆଗାମୀ ଦିନରେ ଏ ଯେଉଁ ଆର ପାଇଁ ସଂଗ୍ରାମ ପାଇଁ ଆମେ ସମସ୍ତେ ଜାରି ରଖିବୁ।
ମାଲକାନଗିରି ଜିଲ୍ଲାରୁ ପ୍ରଶାନ୍ତ କୁମାର ସାଗରିଆଙ୍କ ରିପୋର୍ଟ, ପ୍ରାଇମ୍ ଟିଭି ଓଡ଼ିଆ।